ନମସ୍କାର, ଟୁଡେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର। ଙ୍କ ମତ ଅନୁସାରେ ଚାଲୁ ଚାଲି କଥା ହେବା ସମୟରେ ନେଇପାରେ ଆପଣଙ୍କର ଜୀବନ। ଅଧିକାଂଶ ଲୋକଙ୍କର ଚାଲି ଚାଲି ମୋବାଇଲରେ ଗପିବାର ଅଭ୍ୟାସ ରହିଛି। ଆମେ ପ୍ରାୟ ସମସ୍ତେ ଏଭଳି କରିଥାଉ। କାରଣ ଆପଣ ଜାଣିଛନ୍ତି, ଚାଲି ଚାଲି ମୋବାଇଲରେ ଗପିବା ଦ୍ୱାରା କ୍ୟାନ୍ସର ଭଳି ଘାତକ ରୋଗର ଶିକାର ହୋଇପାରନ୍ତି। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ନିକଟରେ ବୈଜ୍ଞାନିକମାନଙ୍କ ଦ୍ୱାରା ହୋଇଥିବା ଗୋଟିଏ ଅଧ୍ୟୟନ ଅନୁସାରେ ଚାଲି ଚାଲି ଫୋନରେ କଥା ହେବା ଦ୍ୱାରା କ୍ୟାନ୍ସର ଭଳି ଘାତକ ରୋଗର ସମ୍ଭାବନା ଅଧିକ ବଢ଼ିଯାଇଥାଏ। ଯେତେବେଳେ ମଧ୍ୟ ଆପଣ ଫୋନରେ କଥା ହେଉଛନ୍ତି, ଗୋଟିଏ ସ୍ଥାନରେ ସ୍ଥିର ହୋଇ କଥା ହେବା ଆବଶ୍ୟକ। କାହିଁକିନା ଚାଲି ଚାଲି ଫୋନରେ କଥା ହେବା ଦ୍ୱାରା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନର ସିଗ୍ନାଲ ଭ୍ୟାରି କରିଥାଏ। କେତେବେଳେ ସିଗ୍ନାଲ ଲାଗିଥାଏ ତ କେତେବେଳେ ସିଗ୍ନାଲ ଲାଗିନଥାଏ, ଯାହାଦ୍ୱାରା ହାଇ ରେଡ଼ିଏସନ୍ ମଧ୍ୟ ବାହାରିଥାଏ, ଯାହାକି ଜୀବନ ପ୍ରତି ପ୍ରାଣଘାତକ ଅଟେ। ଏକ୍ସପର୍ଟଙ୍କ ମତ ଅନୁସାରେ ରେଡ଼ିଏସନର ଉତ୍ସର୍ଗ ବା ତରଙ୍ଗ ଚାଲି ଚାଲି କଥା ହେବା ସମୟରେ ଅଧିକ ବୃଦ୍ଧି ହୋଇଥାଏ। ଏପରିକି ସ୍ଥିତିରେ ଏହା ମସ୍ତିଷ୍କ ପାଇଁ ମଧ୍ୟ କ୍ଷତିକାରକ ଅଟେ। ଗବେଷକଙ୍କ ମତରେ ଦୀର୍ଘ ସମୟ ଧରି ହାଇ ରେଡ଼ିଏସନ୍ କଣ୍ଟାକ୍ଟରେ ରହିବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ହାର୍ଟ ଉପରେ ମଧ୍ୟ ଏହା କିଛି ମାତ୍ରାରେ ପ୍ରଭାବ ପକାଇଥାଏ। ଏକ୍ସପର୍ଟଙ୍କ ମତ ଅନୁସାରେ ମୋବାଇଲ ଫୋନର ରେଡ଼ିଓ ଫ୍ରିକ୍ୱେନ୍ସି ତରଙ୍ଗ ଭାବରେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ତରଙ୍ଗ ଉତ୍ସର୍ଜନ କରିଥାଏ। ଏହି କାରଣରୁ ସ୍କିନ୍ କ୍ୟାନ୍ସର ସମସ୍ୟା ମଧ୍ୟ ଦେଖାଯାଇଥାଏ। ମୋବାଇଲ ଫୋନର ରେଡ଼ିଏସନ୍ ହାଇ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଏବଂ ନେଟୱାର୍କ ଭ୍ୟାରି କରିଥାଏ। ମ୍ୟାଗ୍ନେଟିକ୍ ଏବଂ ନେଟୱାର୍କ ଭ୍ୟାରି କାରଣରୁ ଚକ୍ଷୁର ଦୃଷ୍ଟିଶକ୍ତି ମଧ୍ୟ ହ୍ରାସ ହୋଇଥାଏ। ଏହାଛଡ଼ା ଚକ୍ଷୁରେ କ୍ୟାନ୍ସର ସମସ୍ୟା ମଧ୍ୟ ଦେଖାଯାଇଥାଏ। ଏହି ଗବେଷଣାରେ ଏହା ମଧ୍ୟ ଜଣାଯାଇଛି, ସେଲ୍ ଫୋନର ଆଲୋକ କାରଣରୁ ମସ୍ତିଷ୍କର ଟିସ୍ୟୁ ମଧ୍ୟ ପ୍ରଭାବିତ ହୋଇଥାଏ। ପରବର୍ତ୍ତୀ ଖବର, ତା ପୂର୍ବରୁ ଲାଇକ୍, ସବସ୍କ୍ରାଇବ୍, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ କତିରେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିରେ ସର୍ବପ୍ରଥମେ ପହଞ୍ଚିପାରିବ। ଫୋନ୍ ପଛରେ ଟଙ୍କା ରଖିଥିଲେ ହୋଇଯାଆନ୍ତୁ ସାବଧାନ। ଅନେକ ଲୋକ ଫୋନ୍ ପଛ କଭର ଭିତରେ ଟଙ୍କା ରଖିଥିବା ଆପଣମାନେ ଦେଖିଥିବେ। ଅଧିକାଂଶ ଲୋକ ସେମାନଙ୍କ ଫୋନ୍ କଭର ପଛରେ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 500 ଟଙ୍କା ପର୍ଯ୍ୟନ୍ତ ନୋଟ୍ ରଖିଥାନ୍ତି। ଲୋକମାନେ ଭାବନ୍ତି ଯେ ଯଦି ଏହି ଟଙ୍କା ଜରୁରୀକାଳୀନ ସମୟରେ କାମରେ ଆସିପାରେ। କିନ୍ତୁ ଏହିପରି କରିବା କେତେ ବିପଜ୍ଜନକ ଜାଣିନିଅନ୍ତୁ। ସବୁଠୁ ବଡ଼ କଥା, କେବଳ ଏହି ନୋଟ୍ ହେତୁ ଆପଣଙ୍କ ଜୀବନ ମଧ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ଫୋନର ପଛ କଭରରେ ଏକ ନୋଟ୍ ରଖିବା କାହିଁକି ବିପଜ୍ଜନକ ଜାଣନ୍ତୁ। ହିଟ୍ ରିଲିଜ୍ ହୁଏ ନାହିଁ। ଯେତେବେଳେ ଆପଣ ଫୋନକୁ ଅଧିକ ବ୍ୟବହାର କରନ୍ତି, ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ ଯେ ଏହା ଗରମ ହୋଇଥାଏ। ଫୋନ୍ ଗରମ ହେବା ମାତ୍ରେ ଫୋନର ପଛ ପାର୍ଶ୍ୱକୁ ହିଟ୍ ରିଲିଜ୍ ହେବା ଆରମ୍ଭ କରେ। ଏପରି ପରିସ୍ଥିତିରେ ଯଦି ଆପଣ ନିଜ ଫୋନ୍ କଭର ପଛରେ ଏକ ନୋଟ୍ ରଖୁଛନ୍ତି, ତେବେ ଫୋନର ହିଟ୍ ରିଲିଜ୍ ହୋଇପାରେ ନାହିଁ ଏବଂ ଏହି କାରଣରୁ ଫୋନ୍ ବ୍ଲାଷ୍ଟ ହୋଇପାରେ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଯେ ଫୋନରେ ଏକ କଠିନ କଭର ବ୍ୟବହାର କରାଯିବା ଉଚିତ ନୁହେଁ, କାରଣ ଏହା ମଧ୍ୟ ଫୋନକୁ ବିସ୍ଫୋରଣ କରିପାରେ। ନୋଟରେ ବ୍ୟବହୃତ ରାସାୟନିକ ପଦାର୍ଥ ମଧ୍ୟ ମାରାତ୍ମକ ଅଟେ। ନୋଟ କାଗଜରେ ତିଆରି ଏବଂ ଏଥିରେ ଅନେକ ପ୍ରକାରର ରାସାୟନିକ ପଦାର୍ଥ ବ୍ୟବହୃତ ହୁଏ। ଏପରି ପରିସ୍ଥିତିରେ ଯେତେବେଳେ ଫୋନ୍ ଗରମ ହୁଏ ଏବଂ ନୋଟ୍ ହେତୁ ହିଟ୍ ରିଲିଜ୍ ହୁଏ ନାହିଁ, ତେବେ ଏହା ନିଆଁକୁ ଆୟତ୍ତ କରିପାରେ। ନୋଟରେ ଥିବା ରାସାୟନିକ ପଦାର୍ଥ ଯୋଗୁଁ ଏହି ଅଗ୍ନି ଆହୁରି ବଢ଼ିପାରେ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ପରାମର୍ଶ ଦେବୁ ଯେ ଭୁଲରେ ମଧ୍ୟ ଫୋନ୍ କଭର ପଛରେ କୌଣସି ପ୍ରକାରର ନୋଟ୍ ରଖନ୍ତୁ ନାହିଁ। ଫୋନର କଭରକୁ ଅତି ଯତ୍ନର ସହିତ ରଖନ୍ତୁ, କାରଣ ଯଦି କଭର ଟାଇଟ୍ ହୁଏ ତେବେ ଫୋନ୍ ବିସ୍ଫୋରଣ ହୋଇପାରେ।
ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍, ଅଲ୍ ନୋଟିଫିକେସନ୍ ଦବାଇ ଦିଅନ୍ତୁ।